ଆନନ୍ଦପୁର ଉପଖଣ୍ଡର ଅଗ୍ରଣୀ କ୍ରୀଡ଼ାନୁଷ୍ଠାନ ସ୍ପୋର୍ଟସ କ୍ରିକେଟ କ୍ଲବ ଅଳତୀ ପକ୍ଷରୁ ଆଜି ପଞ୍ଚାୟତ ସଭାଗୃହରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ଓସିଏ ପ୍ୟାନେଲ କ୍ରିକେଟ ଅମ୍ପାୟାର ତଥା ବିଶିଷ୍ଟ କ୍ରୀଡ଼ାବିତ୍ ବୁଲୁ ପଟ୍ଟନାୟକ ଅଧ୍ୟକ୍ଷତାରେ ବ୍ଲକର ମ୍ୟାନେଜର ରତିକାନ୍ତ ବରାଳ, ସ୍ଥାନୀୟ ସରପଞ୍ଚ ପ୍ରିୟବ୍ରତ ବରାଳ, ବରିଷ୍ଠ ଖେଳାଳି ପ୍ରସନ୍ନ କୁମାର ନାୟକ, ବୈଲୋଚନ ସ୍ୱାଇଁ, ରଶ୍ମିରଞ୍ଜନ ମହାଣା, ଦେବେନ୍ଦ୍ର ଚକ୍ର, ଜିତେନ୍ଦ୍ର ଓଝା ଏବଂ ଟିମ୍ କ୍ୟାପ୍ଟେନ୍ ପଦାରବିନ୍ଦଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଯୁବ ଖେଳାଳି ଏହି ବୈଠକରେ ଅଂଶଗ୍ରହଣ କରିଥିଲେ।
ବୁଲୁ ପଟ୍ଟନାୟକ, ଓଡ଼ିଶାର ସିନିୟର କ୍ରିକେଟ ଅମ୍ପାୟାର।
ବୈଠକ ବିଷୟରେ କ'ଣ କେମିତି ଆଲୋଚନା ହେଲା?
ଆଜି ଏହି ବୈଠକରେ ଅଳତୀ ସ୍ପୋର୍ଟସ୍ କ୍ଲବର ସମସ୍ତ ଖେଳାଳି ଏବଂ ସଦସ୍ୟ ଏବଂ କ୍ରିକେଟ ଅର୍ଗାନାଇଜର ମାନେ ଉପସ୍ଥିତ ଥିଲେ। ଆଜିକାର ଏହି ବୈଠକରେ ଗୋଟେ ନିଷ୍ପତ୍ତି ନିଆଗଲା ଯେ ଯେପରି ଭାବରେ ଜିଲ୍ଲା କ୍ରୀଡ଼ା ସଂସ୍ଥା ପ୍ରତ୍ୟେକ ବର୍ଷ ଇଣ୍ଟ୍ରା କ୍ଲବ୍ କ୍ରିକେଟ ଟୁର୍ନାମେଣ୍ଟ କରେ, ଚଳିତ ବର୍ଷ ମଧ୍ୟ ଜିଲ୍ଲା କ୍ରୀଡ଼ା ସଂସ୍ଥା ଇଣ୍ଟ୍ରା କ୍ଲବ୍ କ୍ରିକେଟ ଟୁର୍ନାମେଣ୍ଟ କରିବାକୁ ଯାଉଛି। ଆଉ ଏଇ ଟୁର୍ଣ୍ଣାମେଣ୍ଟରେ ଅଳତୀ ସ୍ପୋର୍ଟସ୍ କ୍ଲବ୍ ପ୍ରଥମ ଥର ପାଇଁ ସିନିୟର ଟୁର୍ଣ୍ଣାମେଣ୍ଟରେ ଭାଗ ନେବ। ଆଉ ଯେଉଁମାନେ ଭଲ ଖେଳିବେ ଅଳତୀ ସ୍ପୋର୍ଟସ୍ କ୍ଲବ୍ର, ସେମାନେ ଜିଲ୍ଲା ତରଫରୁ ରାଜ୍ୟ ସ୍ତରକୁ ଯିବେ ଏବଂ ଅଳତୀରେ ଯେପରି ଗୋଟେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୁଏ, ସେଇ ଟୁର୍ନାମେଣ୍ଟ ବାବଦରେ ମଧ୍ୟ ଆଲୋଚନା ହେଇଥିଲା। ଆଉ ସର୍ବୋପରି କ୍ରିକେଟ ଟିମ୍, କ୍ରିକେଟ ଟୁର୍ନାମେଣ୍ଟ ବାବଦରେ ଏହି ବୈଠକରେ ଆଲୋଚନା ହେଲା।
ଜିଲ୍ଲାସ୍ତରୀୟ ଏଣ୍ଟ୍ରାକ୍ଲବ କ୍ରିକେଟ ଶିବିର ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଖେଳାଳିମାନଙ୍କୁ ଶ୍ରୀ ପଟ୍ଟନାୟକ ଉତ୍ସାହିତ କରିଥିଲେ। ଗ୍ରାମାଞ୍ଚଳ କ୍ରିକେଟର ବିକାଶ ଦିଗରେ ସ୍ପୋର୍ଟସ କ୍ଲବ ଅଳତୀ ସବୁବେଳେ ପ୍ରୟାସ ଜାରି ରଖି ଅନେକ ଯୁବ ପ୍ରତିଭାବାନ କ୍ରିକେଟ ଖେଳାଳିଙ୍କୁ ଆଗକୁ ବଢ଼ିବାକୁ ବାଟ ଦେଖାଇଥିବାରୁ କ୍ଲବର କର୍ମକର୍ତ୍ତା ପ୍ରଶଂସାର ପାତ୍ର ବୋଲି ଶ୍ରୀ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ଇତି ଅବସରରେ ସ୍ଥାନୀୟ ଅଞ୍ଚଳ ପ୍ରତିଭାବାନ ଯୁବ କ୍ରିକେଟରମାନେ କ୍ଲବର ସ୍ୱତଃସ୍ଫୂର୍ତ୍ତ ଭାବେ ସାମିଲ ହେବାକୁ ଟିମ୍ ମ୍ୟାନେଜର ଶ୍ରୀ ବରାଳ ଆହ୍ୱାନ ଦେଇଥିଲେ। ଚଳିତ ମାସ ଶେଷ ସପ୍ତାହରୁ ଟିମ୍ ମ୍ୟାଟ୍ ଉପରେ ନେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବାକୁ ମ୍ୟାନେଜମେଣ୍ଟ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିବା ବେଳେ ଆବଶ୍ୟକୀୟ ସାଜ ସରଞ୍ଜାମ ଖୁବ୍ ଶୀଘ୍ର ଯୋଗାଇ ଦିଆଯିବାକୁ ଘୋଷଣା କରାଯାଇଛି।
ପରିଚୟ।
ମୁଁ ରତିକାନ୍ତ ବରାଳ, ଅଳତୀ ଗ୍ରାମର ଯୁବ ସମାଜସେବୀ ପ୍ଲସ୍ କ୍ରିକେଟ ମ୍ୟାନେଜର। ଆଜି ଅଳତୀ ସ୍ପୋର୍ଟସ୍ କ୍ଲବ୍ ତରଫରୁ ଆମ ଏଠି କ୍ରିକେଟ ସମ୍ବନ୍ଧୀୟ ଆଲୋଚନା ହେଲା। ଅଳତୀ ସ୍ପୋର୍ଟସ୍ କ୍ଲବ୍ର ସମସ୍ତ ସଦସ୍ୟବୃନ୍ଦ ଏବଂ ଆମର ବଡ଼ ଭାଇ ବୁଲୁ ଭାଇ ଏ ଜାଗାରେ ଉପସ୍ଥିତ ରହି ଅଳତୀ କ୍ରିକେଟର ଉନ୍ନତି କେମିତି ହେବ, ସ୍ପୋର୍ଟସ୍ କ୍ଲବ୍ କେମିତି ଆଗକୁ ଓସିଏ ସହିତ ଅନୁବନ୍ଧିତ ହେବ, ଡିଷ୍ଟ୍ରିକ୍ଟର କେମିତି ଟୁର୍ନାମେଣ୍ଟ, ସିନିୟର ଟୁର୍ନାମେଣ୍ଟ କେମିତି ଖେଳିବେ ଏବଂ ଭଲ କ୍ରୀଡ଼ାବିତ୍ କେମିତି ଅଳତୀ ସୃଷ୍ଟି କରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଇଏ ଜାଗାରେ ଆଲୋଚନା ହେଲା ଏବଂ କ୍ରିକେଟର ଉନ୍ନତି ପାଇଁ ଯଥାସମ୍ଭବ ପିଲାମାନେ ଆଲୋଚନା କଲେ ଏବଂ ଯାହା ଯାହା ଦରକାର ପଞ୍ଚାୟତ ତରଫରୁ ତାହା ଯୋଗାଇ ଦିଆହେବ, ଏ ବିଷୟରେ ଏ ଜାଗାରେ ଆଲୋଚନା ହେଲା। ଏବଂ ଆମେ ଆଶା କରିବୁ ଆଗାମୀ ଦିନରେ ନିଶ୍ଚିତ ଭାବେ ଆଜିର ବୈଠକ ପରେ କ୍ରିକେଟର ଉନ୍ନତି ହେବ ଏବଂ ଅଳତୀ ସ୍ପୋର୍ଟସ୍ କ୍ଲବ୍ ଭଲ କ୍ରିକେଟର ଏ ଅଞ୍ଚଳରେ ସୃଷ୍ଟି କରିବ ଏବଂ ଏ ଅଞ୍ଚଳକୁ ଖେଳରେ ଏକ ଦିଗ୍ଦର୍ଶନ ଦେବ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।